Hello guys, good morning everyone. Welcome back to my YouTube channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 5ଟା ବାଜିଗଲାଣି ପୁରା। ତ ମୁଁ ପୁରା 4ଟା 15ରୁ ଉଠି ପଡ଼ିଲିଣି। ତ ଉଠିକିରି ଏବେ ଗାଧୋଇ ପାଧୋଇ ସାରିଦେଇଛି। ତ ସବୁ କିଚେନ୍ ପୁରା କ୍ଲିନ୍ ହେଇଯାଇଛି ଆମର ଧରିକି, କାରଣ ଆଜି ଆମର ହେବ 108 ମାନେ ହନୁମାନ ଚାଳିଶା। ତ ସେଇଥିପାଇଁ ତ ଏବେ ଟିକେ ପାହାନ୍ତିଆ ହେଇଗଲାଣି, ଦିନ ହେଇଗଲାଣି। ତ ସେଇଥିପାଇଁ ଯେହେତୁ ପୂଜା ହେବ 108 ହନୁମାନ ଚାଳିଶା, ତ ସବୁ କାମ ରାତିରୁ ସରିଯାଇଥିଲା, ପୋଛା ପୋଛି ସବୁ ଜିନିଷ ହେଇଯାଇଛି। ଆଉ ଏଠି କିନା ସବୁ ଜିନିଷପତ୍ର କିଣାକିଣି କରି ରଖାହେଇଛି। ଆଉ ବାସନ କୁସନ କିଚେନ୍ ସବୁ କ୍ଲିନ୍ ସରିଛି ଆମର ଧରିକି ଅଲରେଡ଼ି, କାରଣ ସକାଳୁ ଏବେ ପାହାନ୍ତିଆରୁ ପଳେଇ ଆସିବେ ଯେଉଁମାନେ ମାନେ ହନୁମାନ ଚାଳିଶା କରିବେ ପୁରୋହିତମାନେ, ତ ସେମାନେ ପଳେଇ ଆସିବେ ଏବେ। ତ ସେଇଥିପାଇଁ ଆଉ କିଛି ପେଣ୍ଡିଙ୍ଗ ସକାଳୁକୁ ରଖିନୁ। ତ ଆଉ କିଏ ଉଠି ନାହାନ୍ତି, ବାବା ମାନେ ବାବା ଉଠି ସାରିଥିଲେ, ସେ ଏବେ ଗାଧୋଇବାକୁ ଯାଇଛନ୍ତି। ତାପରେ ମୁଁ ଉଠିକି ଗାଧୋଇ ସାରିଲିଣି। ତ ଚାଲ ଯିବା, ସବୁ କାମ ସାରିବା ଏବେ। ଆଜି ତ ଆମର ଯେହେତୁ ହୋମରେ ଆମେ ଦୁଇ ଜଣ ଯାକ ବସିବୁ, ଆମେ ଆଜି ଆଉ କିଛି ଖାଇବୁନି, ଉପବାସ, ଯାହା ଟିକେ ପଣା ହେରିକା ପିଇକିରି ରହିବୁ। ମୁକୁ ପାଇଁ ଏପଟେ ଶାଗୁ ବତୁରେଇ ଦେଇଛି, ତାକୁ ଖୁଆଇଦେବି। ସେ ଉଠିଲେ, ଏବେ ନାହିଁ, ଯେତେବେଳକୁ ଉଠିବ ସେ ଟାଇମ୍ରେ ଖୁଆଇବି। ତ ଆଉ କ'ଣ କାମ ଦାମ ଅଛି, ଯାଉଛି ଟିକେ ଦେଖିଦେବା, ସବୁ କାମ ସରେଇବା। ସରିଲା ପରେ ଯାଇକିରି ଆଜି ଦିନ ସାରା କେମିତି କ'ଣ ଆମର ଚାଲିଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ସୋ ଏଇଠିକିନା ପୂର୍ବ ଦିନଠୁ ସବୁ ଫଳ, ଫ୍ରୁଟ୍ସ ଆଉ ଫୁଲ ହେରିକା ସବୁ ଅଣା ହେଇଯାଇଥିଲା। ତ ଏଇଠି ଆମର ଯେଉଁ ହନୁମାନ ଚାଳିଶିଆ ଯେବେ ହେଇଥିଲା ନା, ତା ପୂର୍ବ ଦିନ ମୁଁ ଏଇଠି 108 ଦୀପରେ ସବୁ ବଳିତା ଘିଅ ଦେଇକିରି ସଜେଇକି ରଖିଦେଇଥିଲି। ମୁକୁ ଏଇଠି ମୋର ହେଲ୍ପ କରୁଥିଲା, ଗୋଟେ ଗୋଟେ ଦୀପ ମୋତେ ଦେଉଥିଲା ରଖିବା ପାଇଁ। ତ ସିଏ ନା ସବୁ ଜିନିଷରେ ତା'ର ଇଣ୍ଟରେଷ୍ଟ ଥାଏ। ମୁଁ ଯେଉଁ ଜିନିଷ ବି କରେ, ସେ ଆସିବ ମୋ ସାଙ୍ଗରେ ଏଇଠିକିନା ବସିକିରି ଟିକେ କ'ଣ କରୁଛି ମାମା ଫାଷ୍ଟ ଅବଜର୍ଭ କରିବ, ତାପରେ ମୋତେ ତା ଅନୁସାରେ ଦେବ ସେସବୁ ଜିନିଷ କରିବାକୁ। ତ ଏଇଠିକିନା ମୋର ସେ ହେଲ୍ପ କରୁଥିଲା ବସିକି। ଦେଖନ୍ତୁ କେତେ କ୍ୟୁଟ୍ ଭାବରେ ମୋତେ ଗୋଟେ ଗୋଟେ ଦୀପ ସେ ଦେଉଛି ଆଣିକିରି। ସୋ ଏଇଠି ସବୁ ଜିନିଷ ଆମର ରଖା ହେଇଯାଇଛି ସଜା ହେଇକିରି, ଯେଉଁଟାକି ତା ବାସି ଦିନ ସକାଳୁ ତ 108 ଦୀପ ମୁଁ ଏଇଠି ସଜେଇ ଦେଇଛି। ଫୁଲମାଳ ବି ମାନେ ତିଆରି କରିଦେଇଥିଲି ଘରେ ବସିକି। ଆଉ ଫଟୋ ହେରିକା ଯାହା ସବୁ ଆସିଥିଲା ଏଇଠି ରେଡ଼ି ହେଇକି ସବୁ ଗୋଟେ ଜାଗାରେ ବାବା ରଖିଦେଇଛନ୍ତି। ଆଉ ଆମର ତା ବାସି ଦିନ ସକାଳୁ ମମି ଏଇଠି ଠାକୁର ପୂଜା କରିଦେଇଥିଲେ। ଆଉ ଯେହେତୁ ଆମର 108 ହନୁମାନ ଚାଳିଶିଆ ହେଉଥିଲା, ତ ଏଇଠି ଆମର ଯେଉଁ ଆମର ପିତ୍ତଳ ମୂର୍ତ୍ତି ଥିଲେ ହନୁମାନଜୀ, ତାଙ୍କୁ ବି ନେଇକରି ଆମେ ଅଭିଷେକ କରିଦେଇଥିଲୁ। ତ ଏଇଠି ଲକ୍ଷ୍ମୀ ନାରାୟଣ ଆଉ ହନୁମାନଜୀ ଆଉ ମହାଦେବ ମାନେ ଶିବ ଠାକୁର, ଏଇଠି ତିନିଟା ଫଟୋ ପୁରା ବଡ଼ ବଡ଼ ହେଇଥିଲା ଆଉ ତା ଅନୁସାରେ ଫୁଲମାଳ ବି ହେଇଥିଲା। ତ ଏଇଠି ଆଣିକି ଆମ ହନୁମାନଜୀଙ୍କୁ ବି ଆମେ ରଖିଦେଇଥିଲୁ ପୂଜା କରିବାକୁ ଆଉ ଅଭିଷେକ କରିବାକୁ। ତ ଏଇଠି ଆମର ନନା ମାନେ ଆମର ଯେଉଁ ପଣ୍ଡିତ ଯିଏ ଆସିଥିଲେ ଏଇଠି ଆଉ ଠାକୁରଙ୍କୁ ସଜବାଜ କରୁଛନ୍ତି ଗଙ୍ଗା ଜଳ ହେରିକା ଛିଞ୍ଚିକି, ସିନ୍ଦୁର ଚନ୍ଦନ ଦେଇକିରି। ତାପରେ ଏଇଟା ଆମର ଯେଉଁ ପଦ୍ମ ଫୁଲ ଅଣା ହେଇଥିଲା ନା, ପଦ୍ମ ଫୁଲଟା କଢ଼ ଅଣା ହେଇଯାଇଥିଲା, ତ ଫୁଟି ନଥିଲା। ତ ମୋତେ ପଣ୍ଡିତଜୀ କହିଲେ ଆକ୍ଚୁଆଲି ଫୁଲଟା ଟିକେ ଫୁଟେଇ ଦିଅ ବୋଲି। ତ ମୁଁ ଏଇଠି ବସିକି ଫୁଲଟା ଫୁଟେଇ ଦେଇଥିଲି। ତାପରେ ଏଇଠି ଯାହା ସବୁ ମାନେ ଅଣା ହେଇଥିଲା ସଜବାଜ ପାଇଁ, ଏଇଠି ସବୁ ସଜବାଜ କରାହେଉଛି। ସୋ ଏଇଠି ଆଉ ସବୁ ଚାଉଳ ହେରିକା, ଯେମିତିକି ଆମର ଛଞ୍ଚା ଦିଆ ହୁଏ, ଚାଉଳ ବଗେରା ସବୁ ମାନେ ଥୁଆ ହେଇଛି। ଆଉ ଫଳ ଫ୍ରୁଟ୍ସ ଏଇଠି ସବୁ ସଜବାଜ ହେଇଗଲାଣି। ଆଉ ପୂଜା ପାଇଁ ଆହୁରି ମାନେ ପଣ୍ଡିତଜୀ ସବୁ ପଳେଇ ଆସିଲେଣି, ନନାମାନେ ସବୁ 4-5 ଜଣ ଲୋକ ଆସିଥିଲେ। ତ ଏଇଠିକିନା ଆମର ସବୁ ଷ୍ଟାର୍ଟ ହେଇଗଲାଣି ପୂଜା। ତ ମୋତେ ତ ଏଇ ପୂଜା ବିଷୟରେ ଏତେ କିଛି ଜଣା ନାହିଁ, କ'ଣ କେମିତି କ'ଣ ସବୁ ବୋଲି। ତ ମୋତେ ଯେତିକି ଜଣା ଅଛି ମୁଁ ସେତିକି ହିଁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଠିକିନା ହଜବେଣ୍ଡ ବସି ସାରିଲେଣି ପୂଜାରେ। ତ ଆକ୍ଚୁଆଲି ଆମ ଦୁଇ ଜଣ ଯାକ ପୂଜାରେ ବସିବାର ଥିଲା। ତ ମୁଁ ଯେହେତୁ ମୁକୁ ଉଠି ନଥିଲା, ଏଇଠି ମୁକୁର କାମ ସରେଇକି ଆସିଲି ହେରି, ମୁକୁ ଖୁଆପିଆ କରିଦେଲି। ତାପରେ ଆସିଲି ଏଇଠି ବସିବି ବୋଲି। ତ ଏଇଠି ଯାହା ସବୁ ପୂଜା ପୂର୍ବରୁ ମାନେ ସବୁ କାମ ହୁଏ, ସେ ସବୁ ହେଇଗଲା। ତାପରେ ଏଇଠି ଆମେ ଦୁଇ ଜଣ ଯାକ ପୂଜାରେ ବସିଲୁ। ମୁକୁ ମଧ୍ୟ ଆମ ସାଙ୍ଗରେ ଆଜି ବସି ପଡ଼ିଛି।
ସୋ ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଭାବିଥିଲୁ, ଯେବେ ମୁକୁ ହେଲା ନା, ସେବେ ତା ପରେ ପରେ ହିଁ ଭାବିଥିଲୁ ଆମେ ହନୁମାନ ଚାଳିଶା ଗୋଟେ କରିବୁ ଘରେ, କାରଣ ଆମ ଘରେ କେବେ ବି ପୂଜା ପାଠ ହେଇନଥିଲା। ଫାର୍ଷ୍ଟ ଟାଇମ୍ 108 ହନୁମାନ ଚାଳିଶା ହେଉଛି। ଆଉ ଯେହେତୁ ମୁକୁ ମୋର ଜନ୍ମ ହେଇଥିଲା ଶନିବାର ଦିନରେ, ତ ସିଏ ଟିକେ ମାନେ ହନୁମାନଙ୍କ ଦିନ ହେଉଛି, ଆଉ ହଜବେଣ୍ଡ ମଧ୍ୟ ହନୁମାନଙ୍କ ଭକ୍ତ ଟିକେ, ତ ସେଥିପାଇଁ ମନରେ ଅଟୋମେଟିକ୍ ହିଁ ପଳେଇ ଆସିଥିଲା ମୋର, ମାନେ ଗୋଟେ ହନୁମାନ ଚାଳିଶା ଘରେ କଲେ ଗୋଟେ ଶାନ୍ତି ଲାଗିବ ବୋଲି। ଆଉ ଘରେ ଏମିତି ପୂଜା ପୂଜି ଗୋଟେ କଲେ ନା, ଘରେ ଗୋଟେ ଶାନ୍ତି ବନେଇ ରହେ। ତ ସେଇଥିପାଇଁ କେବେ ତ ହେଇନଥିଲା, ମୁଁ ଭାବିଲି ଆମେ ଘରେ ହିଁ ବନେଇଦେବୁ, କାହିଁକି ଆମେ ମନ୍ଦିରକୁ ଯାଇକି କରିବା, କ'ଣ କରିବା ବୋଲି, ଘରେ ହିଁ କଲେ ଏସବୁ ଜିନିଷ ଭଲ ଥାଏ। ତ ଏଇଠି ନା ଫାଇନାଲି ଚିନ୍ତା କରି କରିକା ଆଜି ମୋର ଏତେ ଦିନର ମନସ୍କାମନା ପୂର୍ଣ୍ଣ ହେଇଗଲା। ବହୁତ ଦିନର ସ୍ୱପ୍ନ ଥିଲା, ଆଜି ମାନେ ଫାଇନାଲି ପୁରା ହେଲା। କାରଣ ଯେବେ ବି ଆମେ ମାନେ ମୁକୁର ବର୍ଥଡ଼େ ପରେ ପରେ ଆସିଲୁଣି, ଆମେ ଇଆଡ଼େ ସିଆଡ଼େ କାମ କାର୍ଯ୍ୟରେ ମାନେ ଏପଟ ସେପଟ ହେଇକିରି ପଳଉଛୁ, ଆଉ ଏ ପୂଜାଟା ଆମର ରହିଯାଉଛି, ଆମେ କରିପାରୁନୁ। କିନ୍ତୁ ଏଇଥରକ ଆମେ ଭାବିଥିଲୁ ଏଇ କରିବାଟା କରିବୁ, ଯେତେ ଯାହା ହେଇଯାଉ ମଧ୍ୟ କରିକି ଯିବାଟା ଯିବୁ। ଆଉ ଏଇଠିକି ନା ସେଇ ଭିତରେ ଆମର ଯେତେ ମାନେ କୀର୍ତ୍ତନ ହେଉଥିଲା ନା, ଗୋଟେ ଗୋଟେ ମାନେ ସେମାନେ କରୁଥିଲେ କୀର୍ତ୍ତନ ନନାମାନେ, ତ ଏଇଠି ଗୋଟେ ଗୋଟେ ଭୋଗ ଲାଗୁଥିଲା, ତା ସାଙ୍ଗରେ ଗୋଟେ ଗୋଟେ ଦୀପ ରଖା ହେଉଥିଲା ଆଉ ଆଳତି ମଧ୍ୟ ହେଉଥିଲା। ତ ସେଇ ଭିତରେ ମୁକୁ ମାନେ ଏତେ ଆବାଜରେ ମୁକୁ ଶୋଇକି ଉଠି ପଡ଼ିଲାଣି ମଧ୍ୟ ମୋର କୋଳରେ। କିନ୍ତୁ ଖାଲି ଟାଇମ୍ରେ ବେଡ଼୍ ଉପରେ ଶୋଇଥିବ, ରୁମ୍ ଭିତରେ ବନ୍ଦ ହେଇକିରି ଟିକେ ଖଡ଼ଖଡ଼ ଆବାଜରେ ଉଠି ପଡ଼ିବ। ଆଜି ଭଗବାନଙ୍କର କି ଆଶୀର୍ବାଦ ତା ଉପରେ ଅଛି, ସମସ୍ତେ ପୁରା ଆଶ୍ଚର୍ଯ୍ୟ ଯେ ସେ କେମିତି ଉଠୁନି ବୋଲି, ପୁରା ଆରାମସେ ଶୋଇଛି, ଢୋଲ କୀର୍ତ୍ତନ ବାଜୁଛି। ସୋ ତାପରେ ଅପାଙ୍କ ବାବା ଆସିଥିଲେ ହେରି, ତ ସିଏ ବି ଯୋଗଦାନ ଦେଇଥିଲେ ଏଇଠି ବସିକିରି। ତ ଏଇଠିକିନା ଅପା ରୋଷେଇରେ ଲାଗି ପଡ଼ିଥିଲେ, ଆମର ବଡ଼ ବଡ଼ ଦିଦି, ସାନ ଦିଦି, ଅପା ସମସ୍ତେ। କାରଣ ଅପା ଏଇଠି ଚିପ୍ସ କରିବାରେ ଏକ୍ସପର୍ଟ, ତ ତାଙ୍କୁ ଚିପ୍ସ କାମଟା ଦିଆଯାଇଥିଲା, ଆଉ ବ୍ରେକଫାଷ୍ଟ ହେରିକା ଯାହା ବି ସେ କରିଥିଲେ। ଆଉ ବଡ଼ ଦିଦି ହେରିକା କାଟାକାଟି କରିଥିଲେ, ସାନ ଦିଦି ଆମର କ୍ଷୀରି ବଗେରା ସବୁ କରିଥିଲେ। ଯିଏ ଯାହା ବଣ୍ଟା ବଣ୍ଟି କରି ସବୁ କାମ କରିଥିଲେ। ମୁଁ କିଛି କରିନଥିଲି, ମୁଁ ଖାଲି ପୂଜାରେ ଆଜି ବସି ପଡ଼ିଥିଲି। ଆଉ ସକାଳେ ଯାହା ପୋଛା ମାରିକିରି ଘର ଦ୍ୱାର ସଫାସଫି ହେଇଯାଇଥିଲା, ସେତିକି ହିଁ। କାରଣ ମୁଁ ଯେହେତୁ ଏପଟେ ଥିଲି। ତାପରେ ମୁକୁକୁ ବି ପିଲାମାନେ ରଖିଲେ, ବହୁତ ସମୟ ଟ୍ରାଏ କଲେ ରଖିବାକୁ, ଆଉ କିଛି ସମୟ ମଧ୍ୟ ରଖିଦେଲେ, କିନ୍ତୁ ଏମିତି ଗୋଟେ ଟାଇମ୍ ଆସିଲା ବିଲକୁଲ ବି ସେ ଆଉ ରହିଲାନି କାହାର ସାଙ୍ଗରେ। ସେଥିପାଇଁ ମୋତେ ବାଧ୍ୟରେ ମୋତେ ହିଁ ଧରିକି ତାକୁ ବସିବାକୁ ପଡ଼ିଲା। ତାପରେ ମଝିରେ ଏଇଠିକିନା ଆମର ବଡ଼ ଦିଦି ଆମ୍ବ ସୋଡ଼ା ବନଉଥିଲେ, ତ ସିଏ ବି ମାନେ ଯେଉଁ ସୁଙ୍ଗୁର ବର୍ଥଡ଼େ ଦିନ ନେଇକି ଆସିଥିଲେ, ଆମମାନଙ୍କୁ ଭଲ ଲାଗିଲା। ତ ଆମର ଅପା କହିଥିଲେ ମୋ ପାଇଁ ଟିକେ ବନେଇ ଦିଅ, ମୁଁ ବି ନେଇକି ଯିବି ବୋଲି, ତ ସେଇଥିପାଇଁ ତାଙ୍କ ପାଇଁ ଏଇଠି ବନଉଥିଲେ ଆମ୍ବ ସୋଡ଼ା। ସୋ ଆଗରେ ଦେଖିପାରୁଥିବେ ଆମର ଭୋଗ ଦୀପ ସବୁ ଲାଗିଗଲାଣି ଅଲରେଡ଼ି। ଆମର 108 ହନୁମାନ ଚାଳିଶା ପାଖାପାଖି ହେଇଯିବ ଏବେ। ତାପରେ ଏଇଠି 108 ପାଖାପାଖି ହେବାକୁ ନା ଆଉ ଟିକେ ହୋମ ମାନେ କରିକିରି କରାହୁଏ। ତ ଏଇଠି ହୋମ ହେଇଗଲା, ଆଉ ଦୀପ ମହାଦୀପ ଏଇଠି ଲାଗୁଛି, ମାନେ ମହାଦୀପ ତ ନାହିଁ, ଦୀପ ଏଇଠି ସବୁ ମାନେ ଯେଉଁ ଠାକୁର ତିନି ଜଣ ଅଛନ୍ତି ନା, ମହାଦେବ ଆଉ ହନୁମାନଜୀ, ଲକ୍ଷ୍ମୀ ନାରାୟଣ, ସମସ୍ତଙ୍କୁ ଏଇଠି ପୂଜା ବନ୍ଦାପନା କରିକି ପୂଜା ହୁଏ। ସମସ୍ତଙ୍କ ନାଁରେ ହଉ, ସମସ୍ତଙ୍କ ଇଷ୍ଟ ଦେବୀ ସବୁ ଏମିତି ଠାକୁର ଠାକୁରାଣୀଙ୍କ ନାଁରେ ପୂଜାପୂଜି ହେଇକିରି ଏଇ ଦୀପ ଏଇଠି ସମସ୍ତେ ଆଳତି ନିଅନ୍ତି। ଏଇଟା ଆଳତି ଦୀପ ଆକ୍ଚୁଆଲି। ତ ଏଇଠି ସମସ୍ତେ ଆଶୀର୍ବାଦ ନେଇଗଲେ, ଆଉ ଆମର ଏଇଠି ପୂଜାପୂଜି ସରିଲା। ବହୁତ ଶାନ୍ତି ଲାଗିଲା, କାରଣ ବହୁତ ଦିନର ମନସ୍କାମନା ଆଜି ମୋର ପୂର୍ଣ୍ଣ ହେଇଗଲା। କାରଣ ଏମିତି କିଛି ମନରେ ଯଦି ଥାଏ ନା ପୂଜାପୂଜି କରିବାକୁ, ଯଦି ସେଇଟା ନ ହୁଏ ବହୁତ ମାନେ ମନ ଦୁଃଖ ହୁଏ। ଆସୁଥିବୁ ସେଇ କାମକୁ, କିନ୍ତୁ ସେଇ କାମଟା ହେଉନଥିବ, ତ ଭଲ ଲାଗେନି। ତ ଏଇଠିକିନା ପୁଷ୍ପାଞ୍ଜଳି ହେରିକା ଦିଆ ହେଇଗଲା ଠାକୁରଙ୍କୁ, ଆଉ ଠାକୁର ବହୁତ ସୁନ୍ଦର ଭାବରେ ସଜବାଜ ହେଇକି ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ଏଇଠି ସମସ୍ତଙ୍କଠୁ ଆମେ ଆଶୀର୍ବାଦ ନେଇଗଲୁ। ଆଉ ଯେହେତୁ ସମସ୍ତେ ଆମ ଘରେ ଥିଲେ, ଅପା, ଭାଇ, ପିଲାମାନେ ସବୁ ସମସ୍ତେ ଯେହେତୁ ଥିଲେ ନା, ଆଉ ତାଙ୍କମାନଙ୍କ ସାଙ୍ଗରେ ପୂଜାଟା ମଧ୍ୟ ହେଇଗଲା ହୋଲ୍ ଫ୍ୟାମିଲି ସାଙ୍ଗରେ। ତ ମୁଁ ସବୁବେଳେ କୁହେ ଏଇସବୁ ଜିନିଷ ଫ୍ୟାମିଲି ସାଙ୍ଗରେ ହିଁ କଲେ ଖୁସି ମିଳେ। ତ ମୋତେ ତ ଏଇସବୁ ଭଲ ଲାଗେ। ସବୁ ଫଙ୍କସନ୍ ମୁଁ ଯେମିତିକି ଫ୍ୟାମିଲି ସାଙ୍ଗେ ଘରେ ଥିଲେ ହିଁ କରିବାକୁ ପସନ୍ଦ କରିଥାଏ।
ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, କୃପାରୁ ସବୁ ଭଲରେ ଭଲରେ ହେଇଗଲା। ଏଇଠି ସମସ୍ତଙ୍କଠୁ ଆମେ ଆଶୀର୍ବାଦ ନେଇଗଲୁ। ତାପରେ ଏଇଠି ଆମର ଭୋଗ ମାନେ ବନା ହେଇଯାଇଥିଲା ଖାଇବାକୁ। ତ ଏଇଠି ଆମର ମାନେ ଭୋଗ ବଣ୍ଟା ହେଉଛି ଏବେ ଖାଇବା ପାଇଁ। ସୋ ଏଇଠି ଭାତ, ଚିପ୍ସ, ଡାଲି, ଘାଣ୍ଟ ତରକାରୀ ଆମର ସବୁ ହେଇଥିଲା ଖାଇବାକୁ। କ୍ଷୀରି ମଧ୍ୟ ହେଇଥିଲା ଆଉ ତା ସାଙ୍ଗରେ ଲେମ୍ବୁ, କାକୁଡ଼ି ଯିଏ ଖାଇବା କଥା ଖାଉଥିଲେ। ତ ସେମାନେ ବାହାରେ ଆକ୍ଚୁଆଲି ଖାଉଥିଲେ ନନାମାନେ ସମସ୍ତେ। ଆଉ ମୁକୁକୁ ମଧ୍ୟ ମୁଁ ଖୁଆଇ ଦେଇଥିଲି। ଏଇଠି ମୁଁ ରୁମ୍ ଭିତରେ ଟିକେ ଏସି ଲଗେଇକି ଆସି ବସି ପଡ଼ିଥିଲି, କାରଣ ଏତେ ଜୋରସେ ଗରମ ହେଉଥିଲା। ତାପରେ ଯେଉଁ ହୋମର ନିଆଁ ପୁରା ବାଜିକିରି ନା ମୋର ମୁଣ୍ଡ ପୁରା ବୁଲେଇ ହେଉଥିଲା। ଯେହେତୁ ଆମର ଆଜି ଉପବାସ ଥିଲା, ଆମେ କିଛି ବି ଖାଇନଥିଲୁ, ତ ସେଇଥିପାଇଁ କେମିତି କେମିତି ଲାଗୁଥିଲା। ତ ଖାଇ ପିଇକି ଏଇଠି ରେଷ୍ଟ ନେଇଯାଇଥିଲୁ। ତ hello guys, good evening everyone. ତ ଏବେ ହେଇଗଲାଣି ସନ୍ଧ୍ୟା, ମାନେ 7ଟା 8ଟା ପାଖାପାଖି ହେଇଯିବଣି ବୋଧେ, ମୁଁ ଆଉ ଟାଇମ୍ ଦେଖିନି। କାରଣ ଉଠିଲା ବେଳକୁ ତ ପ୍ରାୟ 6:30 ବାଜି ଯାଇଥିଲା, କାରଣ ଆମେ ଶୋଇଲା ବେଳକୁ ହିଁ ହେଇଯାଇଥିଲା 4ଟା ପାଖାପାଖି। ତ ମୁକୁକୁ ମୁଁ ଶୁଆଇଲି, ଶୁଆଇକି ପୁଣି ଉପରକୁ ଗଲି। ପୁରା ମାନେ ନୂଆ ଶାଢ଼ୀ ବଗେରା ମୁକୁ ବି ଯାହା ପିନ୍ଧିଥିଲା ଆଉ ହଜବେଣ୍ଡ ବି ମଧ୍ୟ ଯାହା ପିନ୍ଧିଥିଲେ, ସବୁ ନେଇକି ଧୁଆ ଧୁଇ କରିକିରି ଆଣିଲି, କାରଣ ବହୁତ ଗରମ ଆଉ ଯେଉଁ ସେ ହୋମର ନିଆଁର ଧାଂସ ବାଜି ବାଜିଆ କେମିତି ପୁରା ଲାଗୁଥିଲା ଧରିକି। ତ ଗାଧେଇକି ପୁରା ଫ୍ରେଶ୍ ହେଇକିରି ପଳେଇ ଆସିଲି। ଆସିଲା ଖୁଣୁ ପୁରା ଫ୍ରି ଲାଗିଲା। ତ ହଜବେଣ୍ଡ ଆଉ ମୁକୁ ତ ଶୋଇପଡ଼ିଥିଲେ, ମୁଁ ଟିକେ ବି ରେଷ୍ଟ ନେଇଯାଇଥିଲି। ଆଉ ବଡ଼ ଦିଦି ହେରିକା ସବୁ ଟିକେ ସମୟ ରେଷ୍ଟ ନେଲେ। ତାପରେ ଏଇଠିକିନା ମୋର କିଛି କାମ ଥିଲା, ସେ କାମ ବି ଉଠିକିରି କଲି। ଟିକେ ଚା ବିସ୍କେଟ୍ ଖାଇଲି। ତ ଚାଲନ୍ତୁ, ଆଜିର ପୂଜାଟା ତ ବହୁତ ଭଲରେ ହେଇଗଲା, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳିଗଲା। ତ ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।